ଆଜି ଆମେ ଜାଣିବା ମାନବ ସେବା ହିଁ ଈଶ୍ୱର ସେବା। ଈଶ୍ୱରଙ୍କୁ ଯଦି ପାଇବାର ଅଛି, ତେବେ ଆମକୁ ମାନବର ସେବା ହିଁ କରିବାକୁ ପଡ଼ିବ। ଈଶ୍ୱର ସର୍ବବିଦ୍ୟମାନ, ସେ ସମସ୍ତଙ୍କ ଭିତରେ ଅଛନ୍ତି। ତାଙ୍କୁ ପାଇବାକୁ ହେଲେ ପ୍ରଥମେ ଆମକୁ ପ୍ରତ୍ୟେକ ଜୀବକୁ ବୁଝିବାକୁ ପଡ଼ିବ। କ୍ଷୁଧାର୍ତ ମନୁଷ୍ୟକୁ ଅନ୍ନ ଦେଇ ପୂଜା କର, ଅଶିକ୍ଷିତକୁ ବିଦ୍ୟା ଦାନ କର, ରୋଗୀକୁ ଔଷଧ ପଥ୍ୟ ଦାନ ଓ ଧନୀକୁ ଧର୍ମ ଦାନ କରି ଈଶ୍ୱରଙ୍କୁ ପ୍ରାପ୍ତ କର। ଥରେ ସ୍ୱାମୀଜୀ କଲ୍ୟାଣ ଦେବକୁ କହିଥିଲେ, ତୁମେ ଯଦି ଈଶ୍ୱରଙ୍କୁ ଚାହଁ ତେବେ ଗରିବ କୁଟୀରକୁ ଯାଅ, ଆଉ ଯଦି ତୁମେ ଈଶ୍ୱର ଲାଭ କରିବାକୁ ଚାହଁ ତେବେ ଗରିବ, ଅସହାୟ, ପତିତ ଓ ଦୁଃଖୀମାନଙ୍କର ସେବା କର। ଉପନିଷଦରେ ଅଛି, ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ସ୍ୱାମୀଜୀ ଆଉ ଏକ ଯୋଗ କରିଛନ୍ତି, ଦରିଦ୍ର ଦେବ ଭବ। ଏହି ଦରିଦ୍ରମାନଙ୍କର ପୂଜା ହିଁ ଈଶ୍ୱର ପୂଜା। ଧନ୍ୟବାଦ।
Peace.